ଆପଣମାନେ ଯେପରି ଅବଗତ ଅଛନ୍ତି ଯେ ଗତ ଫେବୃଆରୀ 24 ତାରିଖ ଦିନ ମାନ୍ୟବର ଅର୍ଥମନ୍ତ୍ରୀ ଆଗାମୀ 23-24 ବର୍ଷ ପାଇଁ, ଆର୍ଥିକ ବର୍ଷ ପାଇଁ 2,30,000 କୋଟି ଟଙ୍କା ତାଙ୍କର ଏକ ଲୋକାଭିମୁଖୀ ଓ ଜନକଲ୍ୟାଣକାରୀ ବଜେଟ୍ ଉପସ୍ଥାପନ କରିଥିଲେ, ଯାହା ବିଧାନସଭାର ପଟଳ ଉପରେ ଉପସ୍ଥାପନ କରାଯାଇଥିଲା। ଏହି ବଜେଟ୍ ଗ୍ରୋଥ୍ ଓରିଏଣ୍ଟେଡ୍, ଯେଉଁଥିରେ ଆଖିଦୃଶିଆ ଭାବେ ପୁଞ୍ଜି ବ୍ୟୟ ବରାଦ 51,683 କୋଟି ଟଙ୍କା ବରାଦ କରାଯାଇଛି। ଏତେ ଅଧିକ ପୁଞ୍ଜି ବ୍ୟୟ ହେଲେ ନିଶ୍ଚିତ ଭାବେ ତା ରୋଜଗାର ବୃଦ୍ଧି କରିବା ସହିତ ଆର୍ଥିକ ଅଭିବୃଦ୍ଧି ପାଇଁ ସହାୟକ ହେବ। ସାଧାରଣ ବଜେଟ୍ର ଅନ୍ୟାନ୍ୟ ଦିଗ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆଜିର ଏହି ପ୍ରେସ୍ ବାର୍ତ୍ତା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ କୃଷି ଆନୁଷଙ୍ଗିକ ବିଭାଗକୁ ନେଇ ଅନୁଷ୍ଠିତ ହେଉଛି, ଯାହା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବିଭାଗୀୟ ପ୍ରମୁଖ ଶାସନ ସଚିବମାନେ ଉପସ୍ଥାପନ କରିବେ। ମୁଁ ସଂକ୍ଷିପ୍ତରେ କୃଷି ବଜେଟ୍ର ଲକ୍ଷ୍ୟ, ଆତ୍ମା ଏବଂ ପ୍ରାବଧାନ ବିଷୟରେ ସମ୍ୟକ ସୂଚନା ଦେବି। କହିବା ବାହୁଲ୍ୟ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଯେଉଁଠି 70 ଭାଗରୁ ଅଧିକ ଲୋକେ କୃଷି ତଥା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯେପରିକି ମତ୍ସ୍ୟ ଚାଷ, ପ୍ରାଣୀପାଳନ ଉପରେ ନିର୍ଭରଶୀଳ। ତେଣୁ ଆମ ବିଭାଗର କାର୍ଯ୍ୟକଳାପ, ଏ ଦୁଇଟି ବିଭାଗ, ଯେଉଁଟା କୃଷି ଓ କୃଷି ସଶକ୍ତିକରଣ ବିଭାଗ, ମତ୍ସ୍ୟ ସମ୍ପଦ ପ୍ରାଣୀ ସମ୍ପଦ ବିଭାଗ, ପାଖାପାଖି 70 ଲକ୍ଷ ପରିବାରର ଜୀବନ ଜୀବିକାକୁ ସିଧାସଳଖ ଭାବରେ ଆମ ରାଜ୍ୟରେ ପ୍ରଭାବିତ କରିଆସୁଛି। ଆପଣମାନେ ଜାଣିଥିବେ, 2013-14 ଆର୍ଥିକ ବର୍ଷରୁ ରାଜ୍ୟରେ ଏକ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନା କରାଯାଉଛି। 7162 କୋଟି ଟଙ୍କାର ବ୍ୟୟରେ ଆରମ୍ଭ ହୋଇଥିବା ଏହି କୃଷି ବଜେଟ୍ ଚଳିତ ଆର୍ଥିକ ବର୍ଷ, ଯାହା ଆଉ ଗୋଟାଏ ମାସ ମଧ୍ୟରେ ସମାପ୍ତ ହେବା ପାଇଁ ଯିବ, ତା ପାଖାପାଖି 21,166 କୋଟି ଟଙ୍କାରେ ପହଞ୍ଚିଛି ଏବଂ ତା ଆଗାମୀ ମାସ ଭିତରେ ସରିବ। ଏବଂ ଆଗାମୀ ଆର୍ଥିକ ବର୍ଷ ପାଇଁ 24,829 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଏଥିରୁ ରାଜ୍ୟ ସରକାରଙ୍କର କୃଷି ଓ କୃଷକମାନଙ୍କ ପାଇଁ ଅନୁରାଗ, କମିଟମେଣ୍ଟ, ଦି ପଲିଟିକାଲ କମିଟମେଣ୍ଟ ସହଜରେ ଆପଣମାନେ ଅନୁମେୟ କରିପାରୁଥିବେ। ଓଡ଼ିଶାରେ ଏହି ବ୍ୟୟବରାଦ ବୃଦ୍ଧିକୁ ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆଲୋଚନା କରିବା ପାଇଁ ହେବ। In the backdrop of the national budget and allocation that has been made by the central government on 1st of February, ତାକୁ ଆମେ ପର୍ଯ୍ୟାଲୋଚନା କରିବା ସଙ୍ଗେ ସଙ୍ଗେ ଆମ ବଜେଟ୍ର କଳେବରକୁ ଆପଣମାନେ ଦେଖିବା ଉଚିତ। ସାମ୍ପ୍ରତିକ ପରିସ୍ଥିତିକୁ ଦେଖିକି ଆପଣମାନେ ଆକୁ ପର୍ଯ୍ୟାଲୋଚନା କରିବାକୁ ହେବ। ଚଳିତ ମାସର 1 ତାରିଖରେ କେନ୍ଦ୍ର ସରକାର ସଂସଦରେ ଉପସ୍ଥାପନ କରିଥିଲେ, ଯେଉଁଥିରେ କୃଷି ତଥା ସମାଜର ନିମ୍ନ ସୋପାନରେ ଥିବା ଲୋକଙ୍କ ପାଇଁ ବଡ଼ ଖର୍ଚ୍ଚ କାଟ କରିଛନ୍ତି, ଯେଉଁଥିପାଇଁ ମନରେ ବହୁତ ଦୁଃଖ ହେଇଛି। ମୁଁ ଡିସାପଏଣ୍ଟେଡ୍ ଥିଲି on the 1st of February, ଯେଉଁଦିନ କେନ୍ଦ୍ର ବଜେଟ୍ ଆସିଥିଲା। କିନ୍ତୁ I became happy on the day our state budget was tabled on the floor of the house by our honorable finance minister, ଯେଉଁଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନଜର, ଦିଶା, ଲକ୍ଷ୍ୟ, ସଂକଳ୍ପ ପରିସ୍ଫୁଟ ହେଇଛି। ତେଣୁ ଏଇ ଯେଉଁ କେନ୍ଦ୍ର ବଜେଟ୍ ହେଇଥିଲା, ସେ କେନ୍ଦ୍ର ବଜେଟ୍ରେ ଗତ ବର୍ଷ 3.36% ଥିଲା ଆମର କୃଷି ଏବଂ କୃଷକ କଲ୍ୟାଣ ପାଇଁ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କର ସେଇଟା କମିକି ଟୋଟାଲ ବଜେଟ୍ର, କେନ୍ଦ୍ର ବଜେଟ୍ର 2.7 ପ୍ରତିଶତକୁ କମିଗଲା। ସେହିପରି ସାର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଧାନ କିଣା ବାବଦକୁ ପଇସା, ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ PM ଆଶା, MIS PSS, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଆଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଇତ୍ୟାଦିରେ ବଡ଼ ଧରଣର ଖର୍ଚ୍ଚ କାଟ କରିଛନ୍ତି, ଯାହା ନିଶ୍ଚିତ ଭାବେ ଚାଷୀକୁଳକୁ ପ୍ରଭାବିତ କରିବା ସହିତ ଆମର ଗ୍ରାମୀଣ ଅର୍ଥନୀତି ଉପରେ ପ୍ରଭାବ ପକାଇବ। ଖାଲି ଚାଷ ନୁହେଁ, ମହାତ୍ମା ଗାନ୍ଧୀ ନରେଗାରେ 20,000 କୋଟି ଟଙ୍କା ଖର୍ଚ୍ଚ କାଟ ହେଇଛି। ଆପଣମାନେ ଜାଣିଛନ୍ତି, କୋଭିଡ଼ ପରବର୍ତ୍ତୀ କାଳରେ ଯେଉଁ ରୁରାଲ ଡିଷ୍ଟ୍ରେସ୍ ସୃଷ୍ଟି ହେଇଥିଲା, ଆଜି ମଧ୍ୟ ତାର ପ୍ରଭାବ ରହିଛି ଆମ ରାଜ୍ୟରେ ଏବଂ ଭାରତବର୍ଷର ଅନ୍ୟାନ୍ୟ କୋଣରେ। କିନ୍ତୁ ଗ୍ରାମୀଣ ବିକାଶରେ ମଧ୍ୟ ଖର୍ଚ୍ଚ କାଟ ହେଇଛି, ଯାହା ଦୁଃଖଦାୟକ। ତେଣୁ ଆମ ରାଜ୍ୟ ବଜେଟକୁ ଏହି ପରିପ୍ରେକ୍ଷୀରେ ଆପଣମାନେ ତୁଳନା କରିବା ଉଚିତ ଏବଂ ଦେଖିବା ଉଚିତ ଏବଂ ସେହି ଅନୁସାରେ ଲୋକଙ୍କୁ ବୁଝେଇବାର ଅଛି।
ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରାବଧାନ ବୃଦ୍ଧି ହୋଇଥିବା ବେଳେ ଆମ ରାଜ୍ୟରେ କିଛି ନୂଆ ପଦକ୍ଷେପ ମଧ୍ୟ ନିଆଯାଇଛି। ଅଧିକ ଖର୍ଚ୍ଚ ସହିତ ଆମେ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଖରେ ଇଣ୍ଟେଣ୍ଡେଡ୍ ବେନିଫିଟ୍ ପହଞ୍ଚାଇବା ପାଇଁ ସମସ୍ତ ପଦକ୍ଷେପ ନେଉଛୁ ଏବଂ ଆମେ ଏକାଠି ବସିକିନା ଏ କାର୍ଯ୍ୟକ୍ରମ ଉଭୟ ଡିପାର୍ଟମେଣ୍ଟ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ନେତୃତ୍ୱରେ ଆଜି ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ହେବା ସହିତ ଅଣ୍ଡା, କୁକୁଡ଼ା, ମାଂସ ଓ ପନିପରିବା ଉତ୍ପାଦନରେ ଆମେ ପାଖାପାଖି ଆତ୍ମନିର୍ଭରଶୀଳ ହୋଇପାରିଛୁ। ମାଛ ଉତ୍ପାଦନରେ ମଧ୍ୟ ପ୍ରାୟ ସ୍ୱାବଲମ୍ବୀ ହୋଇଛୁ। ଆମକୁ ଆଉ ଅନ୍ୟ ରାଜ୍ୟର ଟ୍ରକ୍, ମାଛ ଟ୍ରକ୍ ଉପରେ ନିର୍ଭରଶୀଳ ହେବା ପାଇଁ ପଡ଼ୁନାହିଁ। ଏହା ସମ୍ଭବ ହୋଇଛି ଆମ ଚାଷୀ ଭାଇ ଭଉଣୀମାନଙ୍କର କଠିନ ପରିଶ୍ରମ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଫାର୍ମର ଫ୍ରେଣ୍ଡଲି କାର୍ଯ୍ୟକ୍ରମ ଓ ଯୋଜନା ଯୋଗୁଁ। ବିଭିନ୍ନ କାର୍ଯ୍ୟକ୍ରମ ଦିଗରୁ ମୁଁ ଦୁଇ ତିନିଟି କାର୍ଯ୍ୟକ୍ରମ ବିଷୟରେ ଗୁରୁତ୍ୱ ଦେବି। ପ୍ରଥମଟି ହେଉଛି କୃଷି ଉତ୍ପାଦନ ଖର୍ଚ୍ଚ କମ୍ କରିବା। କାରଣ ଗୋଟିଏ ଟଙ୍କା ସଞ୍ଚୟ ହେଉଛି ଗୋଟିଏ ଟଙ୍କା ଆୟ। A money saved is money gained. କାରଣ ଗୋଟିଏ ଟଙ୍କା ଯଦି ଆମେ ଗୋଟାଏ ଗରିବ ଚାଷୀର ତାକୁ ସେଭ୍ କରିବାର ବ୍ୟବସ୍ଥା ଏବଂ ପ୍ରାବଧାନ କରିପାରିବୁ, ତେବେ ସେଇଟା that's a positive step. ଏଥିପାଇଁ ରାଜ୍ୟ ସରକାର କୃଷି ଯାନ୍ତ୍ରିକରଣ ଉପରେ ଗୁରୁତ୍ୱ ଦେବା ସହ 388 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଆଖିଦୃଶିଆ ବ୍ୟୟ ବରାଦ ହେଇଛି। କେବଳ ବ୍ୟୟ ବରାଦ ନୁହେଁ, ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ, ଆଞ୍ଚଳିକ, ଜିଲ୍ଲା ସ୍ତରୀୟ କୃଷି ଓ ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି ଏବଂ କରାଯାଉଛି। ଆପଣମାନେ ଏସବୁକୁ ବହୁଳ ଭାବରେ କଭର କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟଟି ହେଉଛି କୃଷି, ମତ୍ସ୍ୟ ଚାଷ ଏବଂ ପ୍ରାଣୀପାଳନ କ୍ଷେତ୍ରରେ ନୂତନ ଯୋଜନା ସହିତ ଏକ୍ଜିଷ୍ଟିଂ ସ୍କିମ୍ ସବୁରେ ଅଧିକ ବ୍ୟୟବରାଦ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ Odisha Millet Mission now being implemented by in 177 blocks in all the 30 districts, ଆଳୁ ମିଶନ, ମସଲା ମିଶନ, ପଣସ ମିଶନ, ପଲସେସ୍ ଏବଂ oil seed mission including oil palm ଇତ୍ୟାଦି ଅନ୍ତର୍ଭୁକ୍ତ। ଏହିସବୁ ଯୋଜନାକୁ ମିଶନ ମୋଡ଼ରେ କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଚାଷୀ ଭାଇ ଭଉଣୀମାନଙ୍କ ଆୟ ନିଶ୍ଚିତ ଭାବରେ ବଢ଼ିବ ଏବଂ ବୃଦ୍ଧି ପାଇବ। ତୃତୀୟଟି ହେଉଛି ଏବଂ ଯାହା ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିଗ, ସିଏ ହେଲା ସଶକ୍ତିକରଣ। ଆମ ବିଭାଗର ନାମ ହେଉଛି ଏମ୍ପାୱାରମେଣ୍ଟ ଅଫ୍ the କୃଷକ, କୃଷି ଓ କୃଷକ ସଶକ୍ତିକରଣ। ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ସଶକ୍ତ କରିବାକୁ ଚେଷ୍ଟା କରୁଛୁ, ଯାହାଫଳରେ କୃଷି କାର୍ଯ୍ୟ ସେଲ୍ଫ ସଷ୍ଟେନେବଲ୍ ହୋଇପାରିବ। ବିଗତ କିଛି ଦିନରେ ଅନେକ ପ୍ରକାର ଟେକ୍ନୋଲୋଜି ଆମେ ଆପ୍ଲାଏ କରିଛୁ, ଯେଉଁ ଟେକ୍ନୋଲୋଜି ଭିତରେ ଆସୁଛି ଗୋ ସୁଗମ, ସଫଳ, କୃଷି ଓଡ଼ିଶା, ମତ୍ସ୍ୟ ଚାଷ ପାଇଁ ବାୟୋଫ୍ଲକ୍, ଚାଷ ଆନୁଷଙ୍ଗିକ କାର୍ଯ୍ୟରେ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ଇତ୍ୟାଦି। ଟେକ୍ନୋଲୋଜିର ସଫଳ କାର୍ଯ୍ୟାନ୍ୱୟନ ଯୋଗୁଁ ବିଭିନ୍ନ ଯୋଜନାରେ ଆବେଦନ କରିବା, ସବସିଡି ସିଧାସଳଖ ବ୍ୟାଙ୍କ ଖାତାରେ ପାଇବା, ମନିଟରିଂ ଆଉ ଇଭାଲୁଏସନ୍ ସରଳୀକରଣ କରାଯାଇପାରିଛି। ଏବଂ ଆଉ ଗୋଟିଏ ଦିଗ, ଚତୁର୍ଥ ଦିଗ, କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି କରିବା। କୃଷି କ୍ଷେତ୍ରରେ ହେଉଥିବା ସମସ୍ତ ପ୍ରକାର କାର୍ଯ୍ୟରେ ମହିଳା ଚାଷୀମାନଙ୍କ ଭାଗିଦାରୀ 60 ଭାଗରୁ ଅଧିକ। ଏଣୁ କନସିୟସଲି ପ୍ରାୟ ସମସ୍ତ ଯୋଜନାରେ ମହିଳା ଚାଷୀଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ପ୍ରଦାନ କରାଯିବା ପାଇଁ ଆମର ଲକ୍ଷ୍ୟ ରହିଛି, ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ଆମର କୃଷି ଯାନ୍ତ୍ରିକରଣ କାର୍ଯ୍ୟକ୍ରମରେ ଅତିକମରେ 30% କ୍ଷୁଦ୍ର ମହିଳା ଉପଯୋଗୀ କୃଷି ଯନ୍ତ୍ରପାତିକୁ ଏନକରେଜ କରାଯାଉଛି। ଗତ ବର୍ଷ ଠାରୁ ବାର୍ଷିକ 100 କୋଟି ଟଙ୍କା ବିଶେଷ ଭାବେ ମହିଳା ଚାଷୀ ସଶକ୍ତିକରଣ ପାଇଁ ଖର୍ଚ୍ଚ ପ୍ରାବଧାନ କରାଯାଇଛି। ଜନତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଆମ ଶାସନ ପଦ୍ଧତିର ଏକ ଅବିଚ୍ଛେଦ ଧାରା ହିସାବରେ ପରିଗଣିତ ହୋଇଛି। ସେହିପରି ମହିଳା ଏସ୍ଏଚ୍ଜିଙ୍କ ମାଧ୍ୟମରେ ପଞ୍ଚାୟତ ପୋଖରୀରେ ମାଛ ଚାଷ, ଛେଳି ଚାଷ, ବତକ ଚାଷ, ଘୁଷୁରୀ ଚାଷ ଇତ୍ୟାଦି, ତାକୁ ମଧ୍ୟ ଆମେ ଆଗକୁ ନେଇଛୁ। ଚଳିତ ବର୍ଷ ଏକ ଯୁଗାନ୍ତକାରୀ ଯୋଜନା ଆମେ ସମ୍ପାଦନ କରିଛୁ, that is nutrition at door steps, ଘର ଦୁଆରେ ପୁଷ୍ଟି ବା ଅପପୁଷ୍ଟିକୁ ହଲିଷ୍ଟିକାଲି ଆଡ୍ରେସ୍ କରିବା ପାଇଁ ରାଜ୍ୟର 8 ଲକ୍ଷ ପରିବାରଙ୍କୁ ଲୌହ ସାର ଓ ପୁଷ୍ଟିବର୍ଦ୍ଧକ 5 ଗୋଟି ଚାରା, ଅମୃତଭଣ୍ଡା, ସଜନା ଛୁଇଁ, ମାଟି ଆଳୁ, କଞ୍ଚା କଦଳୀ ଓ ଲେମ୍ବୁ ସହିତ ପନିପରିବା ମିନି କିଟ୍ ମଧ୍ୟ ମାଗଣାରେ ପ୍ରଦାନ କରାଯାଇଛି। ସରକାରଙ୍କର ଅମ୍ଳାନ ଯୋଜନାକୁ ଆମର ଏଇ ଇଣ୍ଟରଭେନସନ୍ ନିଶ୍ଚିତ ଭାବରେ କମ୍ପ୍ଲିମେଣ୍ଟ କରିବ ଓ ମହିଳା ଶିଶୁଙ୍କ ମଧ୍ୟରେ ଅପପୁଷ୍ଟିକୁ କମ୍ କରିବା ପାଇଁ ଉଦ୍ଦିଷ୍ଟ ହେବ। ଆଗାମୀ ଦିନରେ ଆମେ ଏହି ସମାନ ପରିବାରକୁ ଅଣ୍ଡା ଦିଆ କୁକୁଡ଼ା ପ୍ରଦାନ କରିବା ପାଇଁ ମଧ୍ୟ ପ୍ରାବଧାନ କରିଛୁ। ପଞ୍ଚମଟି ହେଉଛି ଫସଲ ବିବିଧୀକରଣ। ଆପଣମାନେ ଜାଣିଛନ୍ତି ଯେ ଆମ ରାଜ୍ୟ ଶସ୍ୟ, ବିଶେଷ ଭାବେ ଧାନ ଉତ୍ପାଦନରେ ସ୍ୱାବଲମ୍ବୀ ହେବା ସହିତ ବଳକା ରାଜ୍ୟ ମଧ୍ୟ ହୋଇପାରିଛି। କିନ୍ତୁ ଅନ୍ୟ ଫସଲ ଯେପରିକି ଡାଲି, ତୈଳବୀଜରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ତେଣୁ ସରକାର ବିଭିନ୍ନ ଯୋଜନା ଯେପରିକି ସମନ୍ୱିତ କୃଷି, integrated farming, rice fallow management, crop diversification in mega lift area ମାଧ୍ୟମରେ ଅର୍ଥକାରୀ ଫସଲ ଚାଷ ପାଇଁ ପ୍ରୋତ୍ସାହନ ଦେଉଛୁ। ଏହାଦ୍ୱାରା ଚାଷୀମାନେ ଯେ କେବଳ ଆର୍ଥିକ ଲାଭ ପାଇବେ ତା ନୁହେଁ, ଏହାଦ୍ୱାରା ଜଳ ସଂରକ୍ଷଣ ହେବା ସହିତ ପରିବେଶ ମଧ୍ୟ ଅନୁକୂଳ ହେବ। ଏଣୁକରି ସରକାର ଏହି ବଜେଟରେ ନିଶ୍ଚିତ ଭାବରେ ଆମ ଚାଷୀ କୂଳଙ୍କ ମଙ୍ଗଳ ପାଇଁ ଉପାଦେୟ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଆମ ପାଖରେ ପର୍ଯ୍ୟାପ୍ତ ଟଙ୍କା ଅଛି। ଯଦି କୌଣସି ସ୍କିମ୍ କିମ୍ବା ଯୋଜନାରେ ଅଧିକ ଖର୍ଚ୍ଚର ଆବଶ୍ୟକତା ହୁଏ, ତୁରନ୍ତ ତାହାକୁ ପୂରଣ କରାଯିବ। ଆମ ଚାଷୀ ଭାଇ ଭଉଣୀମାନଙ୍କ ସହିତ ରାଜ୍ୟ ସରକାର ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଛିଡ଼ା ହୋଇ ରହିବେ। କାରଣ ଆପଣମାନେ ଜାଣିଛନ୍ତି ଯେ ଗତ ବର୍ଷର ଯେଉଁ ପ୍ରାବଧାନ ଥିଲା, ସେ ପ୍ରାବଧାନଠୁ 20% ଏକ୍ସଟ୍ରା ଆମେ ଦେଇଛୁ। ଯେମିତି କେନ୍ଦ୍ର ବଜେଟରେ 2.7% କମିଛି, ସାରରେ କମିଛି, ଆମର ବିଭିନ୍ନ ଉପାଦାନ ଯେଉଁଟା ଗ୍ରାମୀଣ ଅର୍ଥନୀତି ସହିତ ଯୋଡ଼ି ହେଇଛି ଏବଂ ଆମ ଡିପାର୍ଟମେଣ୍ଟ ସହିତ ଯୋଡ଼ି ହେଇଛି, କେନ୍ଦ୍ର ଯେତେବେଳେ ଦେଇନାହିଁ, ସେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 20% extra budgetary allocation over the last year, ଯେଉଁଟା ଆମର ଚାଷୀମାନଙ୍କ ପାଇଁ ବହୁତ ଆବଶ୍ୟକତା ହେବ ଏବଂ ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ସରକାର ମଧ୍ୟ ତାଙ୍କ ପାଖରେ ଛିଡ଼ା ହେବ। ମୁଁ ବର୍ତ୍ତମାନ ଉଭୟ ବିଭାଗର ପ୍ରମୁଖ ଶାସନ ସଚିବମାନଙ୍କୁ ଅନୁରୋଧ କରୁଛି ଯେ ଏକ ଡିଟେଲ ବଜେଟ୍ ପ୍ରେଜେଣ୍ଟେସନ୍ କରିବେ। ପ୍ରେଜେଣ୍ଟେସନ୍ ପରେ ଆପଣମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବେ। ତେଣୁକରି ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।